ପୂର୍ବ ଶତ୍ରୁତାକୁ ନେଇ ରାଜଧାନୀରେ ବୀଭତ୍ସ ହତ୍ୟାକାଣ୍ଡ। ରସୁଲଗଡ଼ ଓଭରବ୍ରିଜ୍ ଉପରୁ ବହିଲା ରକ୍ତର ଧାର। ଏକାବେଳେ ବାଇକ୍ରେ ଆସିଲେ ଦୁର୍ବୃତ୍ତ, ଆଉ କେହି କିଛି ବୁଝିବା ଆଗରୁ ଶରୀରରୁ ମୁଣ୍ଡକୁ ଧାରୁଆ ଖଣ୍ଡାରେ ଅଲଗା କରିଦେଲେ। ଦର୍ଶକ ବନ୍ଧୁ, ଦେଖନ୍ତୁ ଥରେ ଏହି ଲୋମ ଟାଙ୍କୁରା ଦୃଶ୍ୟକୁ, କେମିତି ରାଜରାସ୍ତାରେ ପଡ଼ି ରହିଛି ଖଣ୍ଡ ଶରୀର ଆଉ ରକ୍ତରେ ପୁରା ଭିଜି ଯାଇଛି ରସୁଲଗଡ଼ ଓଭରବ୍ରିଜ୍। ଝିଅକୁ ସ୍କୁଲରେ ଛାଡ଼ି ଆସିଲା ବେଳକୁ ରାସ୍ତାରେ ଜଗି ବସିଥିଲେ ଦୁର୍ବୃତ୍ତ, ଆଉ ମୌକା ଦେଖି ଏକାବେଳେ ଚୋଟ ପକାଇ ମୁଣ୍ଡରୁ ଗଣ୍ଡି ଅଲଗା କରିଦେଲେ, ଯାହାକୁ ଦେଖି ଦେଖଣାହାରି ମଧ୍ୟ ତାଜୁବ ହୋଇ ରହିଯାଇଛନ୍ତି। ଆଉ କ'ଣ କରିବେ, କାହାକୁ ଡାକିବେ, କିଛି ଭାବି ପାରୁନଥିଲେ। ହାତରେ ଧାରୁଆ ଖଣ୍ଡା, ଯାହାକୁ ଦେଖି ସାଧାରଣ ଲୋକଙ୍କ ଦେହର ରୁମ ଟାଙ୍କୁରି ଉଠିଯାଇଥିଲା, କିନ୍ତୁ ପାଟି କରି କାହାକୁ ମଧ୍ୟ ସେମାନେ ଡାକି ପାରୁନଥିଲେ। ହଁ ଦର୍ଶକ ବନ୍ଧୁ, ଭଲ କରି ଦେଖନ୍ତୁ ଥରେ ଏଇ ଦୃଶ୍ୟକୁ। ଇଏ ହେଉଛନ୍ତି କେଦାରପଲ୍ଲୀ ଅଞ୍ଚଳର ସହଦେବ ନାୟକ। ସ୍ତ୍ରୀଙ୍କ କହିବା ଅନୁସାରେ ସ୍ୱାମୀ ସହଦେବ ନିଜ ଝିଅକୁ ସ୍କୁଟି ଯୋଗେ ସକାଳୁ ସ୍କୁଲକୁ ଛାଡ଼ିବାକୁ ନେଇଥିବା ବେଳେ ଏହି ସମୟରେ ତାଙ୍କ ସ୍ୱାମୀକୁ ହାଣିବା ପାଇଁ ପୁରାପୁରି ଯୋଜନା ଭାବରେ ଛକିଥିଲେ ଦୁଇ ଯୁବକ। ତେବେ ସହଦେବ ପୋଲିସ ମିତ୍ର ଭାବରେ କାର୍ଯ୍ୟ କରୁଥିବାରୁ ତାଙ୍କୁ ଅନେକ ଲୋକେ ଜୀବନରୁ ମାରିଦେବାକୁ ଧମକ ଦେଉଥିଲେ। ଖାଲି ସେତିକି ନୁହଁ, ସହଦେବ ସଫେଇ କର୍ମଚାରୀ ସଂଘ ସଭାପତି ମଧ୍ୟ ଥିଲେ। ହତ୍ୟାକାରୀମାନେ ସହଦେବଙ୍କ ଶରୀରର ଏମିତି ଅବସ୍ଥା କରିଛନ୍ତି ଯେ ଯାହାର ଦୃଶ୍ୟ ଏତେ ଭୟଙ୍କର ଆମେ ଆପଣଙ୍କୁ ଦେଖାଇ ପାରୁନାହୁଁ। ହଁ ଆଜ୍ଞା, ଯାହାକୁ ନେଇ ସାଂଘାତିକ ତଥ୍ୟ ସାମ୍ନାକୁ ଆଣିଛନ୍ତି ସହଦେବଙ୍କ ସ୍ତ୍ରୀ। ସେ କହିଛନ୍ତି, ବ୍ରାଉନ୍ ସୁଗାର କାରବାରକୁ ମୋ ସ୍ୱାମୀ ବିରୋଧ କରୁଥିବାରୁ ତାଙ୍କୁ ଜୀବନରୁ ମାରିଦେବାକୁ ଅନେକ ଥର ଧମକ ଦେଉଥିଲେ ଲୋକେ, ଆଉ ଆଜି ସକାଳୁ ମୌକା ପାଇ ମାରିଦେଲେ।
ସାହିରେ ପାଉଡର ବେପାର ହଉଥିଲା। ମୋ ସ୍ୱାମୀ ସୁରକ୍ଷିତ ବଞ୍ଚେଇବାରୁ, ବେପାର ବନ୍ଦ କରିବାରୁ ସମସ୍ତେ ଭଲରେ ରୁହନ୍ତୁ।
ବିରୋଧ କରୁଥିଲେ?
ବିରୋଧ କରିବାରୁ ଜଗିକି ରହିଥିଲେ, ତତେ ମାରିବୁ, ଆମେ ବେପାର କରିବୁ।
ଗୋଟିଏ ପଟେ ସ୍ୱାମୀର ଏହିପରି ଅମାନୁଷିକ ହତ୍ୟା, ଆଉ ଗୋଟେ ପଟେ ଝିଅ ସ୍କୁଲରେ ଥାଇ ଜାଣିନି ବାପାର ଏହିପରି ଅବସ୍ଥା। ତେବେ କିଛି ଭୁଲ ନଥାଇ ଏମିତି ବୀଭତ୍ସ ଭାବରେ ହତ୍ୟା କରିଥିବା ହତ୍ୟାକାରୀର ସବୁ କାରନାମା ସିସିଟିଭିରେ ରେକର୍ଡ ଅଛି। ମାରିବାକୁ ଆସିଥିବା ବାଇକ୍ର ନମ୍ବର ପ୍ଲେଟ୍ ମଧ୍ୟ ସ୍ପଷ୍ଟ ଜଣାପଡୁଛି, କିନ୍ତୁ ଏବେ ଯାଏଁ ପୋଲିସ ନୀରବ। ତେବେ ଦେଖିବାକୁ ବାକି ରହିଲା, ରାଜଧାନୀରେ ପ୍ରବାସୀ ଭାରତୀୟମାନଙ୍କର ମନଛୁଆଁ କାର୍ଯ୍ୟକ୍ରମରେ ପୋଲିସ ସୁରକ୍ଷା ଯୋଗାଉଛି ନା ସହଦେବଙ୍କ ହତ୍ୟାକାରୀଙ୍କୁ ଧରି ଏହି ପରିବାରକୁ ନ୍ୟାୟ ଦେଉଛି। ବ୍ୟୁରୋ ଇନପୁଟ ସହ ଯଶବନ୍ତ ପରିଡ଼ାଙ୍କ ରିପୋର୍ଟ, A1 Odia.